ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବହୁ ଚର୍ଚ୍ଚିତ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ରହସ୍ୟଜନକ ମୃତ୍ୟୁ ମାମଲା ଓ ତାଙ୍କ ମର୍ଡର କେସ୍ ରିଓପନ୍ ପରେ ମୁହଁ ଖୋଲିଲେ ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ ମଧୁସ୍ମିତା ଭଦ୍ର। ସେ କହିଛନ୍ତି, ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏନେଇ ଅଭିଯୋଗକାରୀଙ୍କ ନିକଟକୁ ନୋଟିସ୍ ମଧ୍ୟ ଯାଇଛି। ସେଥିରେ ମୋ ସ୍ୱାମୀଙ୍କ ନାମ ଥିବା ମଧ୍ୟ କହିଛନ୍ତି। ସେପଟେ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ବିରୋଧରେ ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ ମଧୁସ୍ମିତା ଭଦ୍ର ପଲଟା ଅଭିଯୋଗ ବାଢ଼ିଛନ୍ତି। ସ୍ମୃତିରେଖା ପହି ତାଙ୍କୁ ବ୍ଲାକମେଲିଂ କରିବା ସହିତ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ଏବଂ ବିଜେପି ନେତ୍ରୀ ସ୍ମୃତିରେଖା ପହି ତାଙ୍କ ସ୍ୱାମୀଙ୍କୁ ଟଙ୍କା ମାଗୁଥିବା ମଧ୍ୟ ସିଧାସଳଖ କହିଛନ୍ତି।
ଆଜି ମୁଁ କହିବାର କାରଣ ହେଲା, ମୋ ପଞ୍ଚାୟତରେ ଯିଏ ପିଓ ଥିଲେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ମୃତ୍ୟୁବରଣ ହେଇଥିଲା। ଯେହେତୁ ସେ ବିଚାରାଧୀନ ଅଧୀନରେ ଆମର ଅଛି, ମୋ ସ୍ୱାମୀଙ୍କର ନାଁ ବି ସେଥିରେ ଅଛି। ଆଉ ସିଏ ଏବେ ବିଚାରାଧୀନ ଅଧୀନରେ କୋର୍ଟରେ ଚାଲିଛି ସେ କେସ୍। ସେଇ କେସ୍ ଚାଲିଛି। କେଉଁ ନିୟମରେ, କେଉଁ ଆଇନ ନିୟମରେ ସେମାନେ ମୋତେ ସବୁବେଳେ, ମୋ ସ୍ୱାମୀକି ମୋତେ ପୁରା ବାରମ୍ବାର ବ୍ଲାକମେଲ୍ କରିଛନ୍ତି, ମୋ ସ୍ୱାମୀକି ବ୍ଲାକମେଲ୍ କରିଛନ୍ତି। ଆମକୁ ସବୁବେଳେ ବାରମ୍ବାର ବାରମ୍ବାର ସେମାନେ ଆମକୁ ନିନ୍ଦା ଅପବାଦ ଶୁଣାଉଛନ୍ତି। ଆମେ ବି ଗୋଟେ ସମାଜରେ ରହିଛୁ କି ଆମେ, ମୋର ଗୋଟେ ପୁଅଟେ, ଛୋଟ ପୁଅଟେ, 12 ବର୍ଷର ପୁଅଟେ, ସିଏ ବି ସ୍କୁଲକୁ ଯାଉଛି। ତା ସାଙ୍ଗମାନେ ଏ ଆମର ସ୍ମୃତିରେଖା ପହି, ଯିଏ ବିଜେପିରେ ଆଗେ ଠିଆ ହେଇଥିଲେ ବିଧାୟକ ଭାବରେ, ଏମଏଲଏ ଭାବରେ ଯେଉଁ ଠିଆ ହେଇଥିଲେ, ସେ ଏବେ ହାରିଗଲେ।
ବ୍ଲାକମେଲିଂ କରୁଛି କିଏ?
ସେ ପୂର୍ବରୁ ମୋ ସ୍ୱାମୀକି ବ୍ଲାକମେଲ୍ କରୁଥିଲେ, କିଛି ପଇସା ଦିଅ, ଯେ ଇଏ କର।
କେତେ ଟଙ୍କା ମାଗୁଥିଲେ?
ସେ 50 ଲକ୍ଷ ମାଗୁଥିଲେ, କୋଟି ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି। ଏଇଟା ଆମର ହ୍ୱାଟ୍ସଆପ୍ କଲ୍ରେ ସେ କଲ୍ କରିଛନ୍ତି ଯେଉଁ, ଆମର ପ୍ରୁଫ୍ ଅଛି, ସବୁ ପ୍ରୁଫ୍ ଅଛି, ଆମେ ବି ଦେଖେଇ ପାରିବୁ ସେ।
ବ୍ଲାକମେଲ୍ କରୁଥିଲେ, ତାହେଲେ ଆଇନର ଆଶ୍ରୟ ନେଇନଥିଲେ କାହିଁକି?
ସିଏ ଆଇନର ଆଶ୍ରୟ ନେଇନଥିଲୁ ଏଇଆ କି ଆମେ ଚୁପ୍ ରହିଥିଲୁ। ସେ କହିଲେ ସେମିତି ଯେଉଁ ଆମେ ଆଉ କିଛି ଇଏ କରିନଥିଲୁ, କାରଣ ଆମେ ଚାହୁଁନଥିଲୁ ଆମ ପିଲାଟା ବଡ଼ ହେଲାଣି ନା, ଆମେ ମିଡ଼ିଆ ଆଗକୁ ଆସିକି ଏଇ ଯେଉଁ କଥା ପୁଣି ଉଠୁ ବୋଲିକି ଆମେ ଚାହୁଁନଥିଲୁ। ଆଉ ଏବେ ସିଏ ବାରମ୍ବାର ଇଏ କରୁଛି। ଆମ ଯେଉଁ ରାମକୋରେ ମାନେ 10 ଜଣ 20 ଜଣ ଭିତରେ ପିଲା ଯାଇକି ଆମର କାମ କରୁଛନ୍ତି, ସେଇଥିରେ ଯଦି ସେ 50 ଲକ୍ଷ ଟଙ୍କା ମାଗିବେ, ଆମେ କେଉଁଠୁ ଆଣିକି ଦେବୁ? ସେ ସେଇଥିପାଇଁ ମାଗୁଛନ୍ତି, ସବୁବେଳେ ବ୍ଲାକମେଲ୍ କରୁଛନ୍ତି। ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସେ ମୋ ସ୍ୱାମୀକି ବାରମ୍ବାର ଫୋନ୍ କରିଥିଲେ, ଇଲେକ୍ସନ୍ ପରେ ବାରମ୍ବାର ଫୋନ୍ କରିଥିଲେ, ସେତେବେଳେ ମୋ ସ୍ୱାମୀ ଭଲ ଥିଲେ? ଏଇକ୍ଷୁଣା କେମିତି ଖରାପ ହେଇଗଲେ? କେମିତି ଖରାପ ହେଇଗଲେ? କ'ଣ ପାଇଁ ଖରାପ ହେଇଗଲେ? ଆମକୁ ବାରମ୍ବାର ମାନେ ଏମିତି ଆମର ଗୋଟେ ସମାଜର ଗୋଟେ ପରିଚୟ ଅଛି, ଆମକୁ ବାରମ୍ବାର ଏମିତି କହିବାର ମାନେ କ'ଣ?
ସ୍ମିତାରାଣୀ ଘଟଣାକୁ ପୁଣି ଉଠାଯାଇଛି। ସେ ସମୟରେ ତ ଏ ଘଟଣା ଘଟିଥିଲା ଏବଂ ପୁଣି ସେ ଘଟଣା ବର୍ତ୍ତମାନ ଉଠିଛି, ଆପଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ସେ ନେଇ କହିବେ?
ଦେଖନ୍ତୁ, କିଛି ମିଥ୍ୟା ଲୋକ ଅଛନ୍ତି ଯିଏକି ମୋ ବିଷୟରେ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ଯେହେତୁ ମୋ କେସ୍ ଆଇନରେ ଅଛି, ଅଦାଲତ ମାନ୍ୟବର କୋର୍ଟରେ ମୋ କେସ୍ ଚାଲିଛି, ବିଚାରାଧୀନ ଥିଲାବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁକରି ମୋ ଓକିଲ ତାଙ୍କ ପ୍ରତି ତାଙ୍କ ନୋଟିସ୍ ବି ଦେଇଛନ୍ତି, ସେ ଲିଗାଲ ନୋଟିସ୍ ଦିଆଯାଇଛି।
କାହା ପାଖକୁ ଯାଇଛି?
ଯେଉଁମାନେ ମୋ ନାଁରେ ପ୍ରେସ୍ ମିଟ୍ କରିଥିଲେ, ଯେହେତୁ ରାକେଶ କୁମାର ନାୟକ ଏବଂ ମାନସ ନାୟକ ଏବଂ ସମ ମହାପାତ୍ର ଏବଂ ସ୍ମୃତିରେଖା ପହି, ଆଙ୍କ ପାଖକୁ ଇଏ ଦିଆହେଇଛି। ତେଣୁ ସେ ବିଷୟରେ ମୁଁ କିଛି ଆଉ ଇଏ ଦେବିନି। ଯାହା ମୁଁ ମାନ୍ୟବର ଅଦାଲତ ତାଙ୍କ ବିଷୟରେ ଇଏ କରିବେ, ମୁଁ ସେଥିରେ।
Bureau report, Biswabani live.